ମମତାକୁ ବିବର୍ଣ୍ଣ କରିଦିଆଯାଉଛି। ଗୋଟେ ଏପରି ଏକ ସାମାଜିକ ସ୍ଥିତି ଆମର ଉପୁଜିଛି, ଯେଉଁଥିରେ ଆମର ମମତା ବାନ୍ଧି ହେଇକି ରହିବା କଥା, ସେ ବିବର୍ଣ୍ଣ ହେଇଯାଉଛି। ଦୁଇ ଜଣ ଯାକ ଆସୁଛୁ, ସେଠି ହିନ୍ଦୁ ନାହିଁ କି ମୁସଲମାନ ନୁହେଁ, ଦୁଇଟି ପଡ଼ୋଶୀ ପରସ୍ପରକୁ ସାହାଯ୍ୟ କରୁଛନ୍ତି, ମମତାରେ ବାନ୍ଧି ହେଇକି ଅଛନ୍ତି। ଅଥଚ କାହାକୁ କ'ଣ ଗୋଟାଏ ରୋଗ ହେଲା, ସେ ରୋଗଟା ସେ ଅନ୍ୟ କାରଣରୁ ହେଲା, ଏଇ କଥା କହିକିରି ସେ ମମତାଟା ଖଣ୍ଡେଇ ଭାଙ୍ଗି ଦିଆଯାଇଛି। ସେଇଥିପାଇଁ ତା ନାଁ ବିବର୍ଣ୍ଣ ମମତା।
କ'ଣ ଏଥିରେ ପାଠକୀୟ ଆଦୃତି ଲାଭ କରିବ? କ'ଣ ଅଛି ଏ ପୁସ୍ତକରେ? କ'ଣ ଏମିତି ଅଛି ପାଠକୀୟ ଆଦୃତି ଲାଭ କରିବ?
ପାଠକ ଆଦୃତି ଲାଭ ଏଥିପାଇଁ କରିବ, ଆ ଭିତରେ ଗୋଟିଏ ବଡ଼ ସାମାଜିକ ପରିବର୍ତ୍ତନର, ସାମାଜିକ ଅବ୍ୟବସ୍ଥାର ଗୋଟେ ପୁରା ତାର ବିଶ୍ଳେଷଣ ଏବଂ ଆମକୁ କେମିତି ସଂସ୍କାର ଧର୍ମୀ ହେବାକୁ ପଡ଼ିବ ସେ ସମ୍ପର୍କରେ ସୂଚନା ଯଥେଷ୍ଟ ଭାବରେ ରହିଛି, ଯଥେଷ୍ଟ ଭାବରେ ରହିଛି। ଆଉ ସେ ବିଷୟରେ ବିଶ୍ୱଭୂଷଣ, ଏଇ ଆମର ଅଧ୍ୟାପକ ବିଶ୍ୱରଞ୍ଜନ ମହୋଦୟ ପୁରାପୁରି କହିଲେ କ'ଣ କ'ଣ ବିଶେଷତ୍ୱ ଅଛି, କ'ଣ ମଧ୍ୟ ନକାରାତ୍ମକ ଭାବ ବି ଅଛି, ତା ବିଷୟ କହିଦେଇଛନ୍ତି। ପଢ଼ିଲେ ଜାଣିବ ପକ୍କା। ହଁ।
ଗତକାଲି ବାଜି ରାଉତଙ୍କର ଜୟନ୍ତୀ ଥିଲା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ସେ କହିଲେ ଯେ ଯଦି କୌଣସି ସମାଜ ଇତିହାସ ନାମକ ଆଇନାକୁ ନ ଦେଖିବ, ତାହେଲେ ଭବିଷ୍ୟତ ରାସ୍ତାରେ ସେ ଦୋଛକିରେ ଚାରି ଛକରେ ଠିଆ ହେବ, ଭ୍ରମିତ ହୋଇଯିବ, ଆଗକୁ ଯାଇପାରିବ ନାହିଁ।
ବିଲକୁଲ ଠିକ୍। ତା ସହିତ ଆଉ ଗୋଟିଏ କଥା ମଧ୍ୟ ସେ ଜାଣିବା ଦରକାର।
ସେ ଆଉ ଗୋଟେ କଥା କହିଛନ୍ତି, ଗୋଟେ ସୁସ୍ଥ ସମାଜ ପ୍ରସଙ୍ଗକୁ ନେଇ ବିତର୍କ ନ କଲେ ତାର ସ୍ୱାସ୍ଥ୍ୟ ସମ୍ପର୍କରେ ପ୍ରଶ୍ନ ଉଠିବ, ସମାଜରେ ବିତର୍କ ହେବ।
ସମାଜରେ ବିତର୍କ ସୃଷ୍ଟି କରେଇକିରି ଇତିହାସକୁ ବିକୃତ କରିବାକୁ ଚାହୁଁଥିବା ଲୋକମାନେ ଇତିହାସକୁ ସମୃଦ୍ଧ କରନ୍ତି ନାହିଁ ବା ସେ ସମାଜକୁ ସମୃଦ୍ଧ କରନ୍ତି ନାହିଁ। ମୁଁ ଗୋଟିଏ ଉଦାହରଣ ଦେଉଛି, ସମସ୍ତେ ଜାଣିବା ଦରକାର। ଧରି ନିଆଯାଉ ଆମର ଗୋଟିଏ କଥା, ହରପ୍ପା ମହେଞ୍ଜୋଦାରୋ ସେ ସଭ୍ୟତା ବିଷୟରେ ଆମେ 100 ବର୍ଷ ତଳେ ଜାଣିନଥିଲୁ। ଯେତେବେଳେ 100 ବର୍ଷ ତଳେ ଜାଣିନଥିଲୁ, ଆମେ ଭାବୁଥିଲୁ ଯେ ଆରିଆନ ମାନେ ହେଉଛନ୍ତି ଏକମାତ୍ର ସଭ୍ୟ ବ୍ୟବସ୍ଥା ସାରା ବିଶ୍ୱରେ ଏବଂ କାସ୍ପିଆନ ହ୍ରଦ କୂଳରୁ ଆସିକରି ବିଭିନ୍ନ ଆଡ଼କୁ ଯାଇଛନ୍ତି। ଯେତେବେଳେ ଆମେ ଦେଖିଲୁ ଆଉ ଗୋଟେ ତାଠାରୁ ଉଚ୍ଚତର ସଭ୍ୟତା, ଦ୍ରାବିଡ଼ାନ ସଭ୍ୟତା ହରପ୍ପା ମହେଞ୍ଜୋଦାରୋରେ ବାହାରିଲା, ତାପରେ ଇତିହାସ ପୁଣି ତା ପୁନର୍ଲିଖନ ହେଲା। ଇତିହାସ ତାର ଆପେ ଆପେ ଲେଖି ହେଇଯାଏ, ଇତିହାସକୁ ଲେଖାଯାଏ। ଇତିହାସ ଯାହା ବାହାରେ, ଆଜି ଯାହା ଅଛି, କାଲି ପୁଣି ଆଉ ନୂଆ କଥା ବାହାରିଲେ ତାକୁ ଆମେ ଲେଖୁ। ଇତିହାସକୁ ଜବରଦସ୍ତି ଲେଖେଇ ଦେଇକରି ନିଜ ସପକ୍ଷରେ ପ୍ରଚାର କରାଇବା, ଏ ହେଉଛି ଇତିହାସର ବିରୁଦ୍ଧାଚରଣ।
ଲାଷ୍ଟ କ୍ୱେଶ୍ଚନ୍, ଯଦି ସେ କହିଛନ୍ତି, ଯଦି ଅତ୍ୟାଚାରୀକୁ, ଶାସକକୁ, ସାମନ୍ତବାଦୀକୁ ଠିକ୍ କୁହାଯିବ, କୌଣସି ନା କୌଣସି କାରଣରୁ ତାଙ୍କ ସାମ୍ନାରେ ଲଢୁଥିବା ବାଜିରାଉତ ମାନେ ଭୁଲ ଥିଲେ।
ୟେସ୍, ତାକୁ ମଧ୍ୟ ସ୍ୱୀକାର କରିବା। ତା ସାଙ୍ଗରେ ଆଉ ଗୋଟିଏ ପଦ ମଧ୍ୟ ଯୋଡ଼ିବା ଯେ ଯେଉଁମାନେ ବିରୋଧୀ, ଆନ୍ଦୋଳନର ବିରୋଧୀ, ମୁକ୍ତି ସଂଗ୍ରାମର ବିରୋଧୀ, ସେମାନଙ୍କୁ ମଧ୍ୟ ଉଚ୍ଚ ଆସନ ଦେବା ସବୁଠାରୁ ଖରାପ କଥା ଏବଂ ତା ଦ୍ୱାରା ବିଭ୍ରାନ୍ତ ହୁଏ ସମାଜ, ବିଭ୍ରାନ୍ତ ହୁଏ ଏବଂ ପାଠକ ମଧ୍ୟ ଭିତରେ ବିଭ୍ରାନ୍ତି ସୃଷ୍ଟି ହୁଏ। କଲାଣି କ'ଣ? ରେଜଲ୍ଟ ବାହାରି ନାହିଁ। ରେଜଲ୍ଟ ବାହାରି ସାରୁ, ବାହାରି ସାରିଲା ପରେ ଉଦ୍ଧତ ଶାସକମାନଙ୍କର ତାଙ୍କର ପରିଣାମ କ'ଣ ହେବ ବା ସେ ଆଗାମୀ ଦିନରେ କ'ଣ ଭୋଗିବେ, ସେ କଥା ସେ ଜାଣିପାରିବେ। ଉଦ୍ଧତ ଶାସକକୁ ଆମେ ମୋ ଶବ୍ଦରେ ଉଦ୍ଧତ ଶାସକ। ଏ ସରିଯାଉ, ନିର୍ବାଚନର ଫଳାଫଳ ସରିଯାଉ। ଇଏ ତ ଏକ୍ଜିଟ୍ ପୋଲ୍ଟା ଯାଇଛି। ଆଉ ପର ପର ଯେତେ ନିର୍ବାଚନ ହେବ, ଏ ନିର୍ବାଚନ ସରିଲା ପରେ ସେଇ ଉଦ୍ଧତମାନଙ୍କର କୁ ମାନେ ଭଲ ମିଳିବ, ଭାରତବର୍ଷର ଗଣତନ୍ତ୍ର ସୁଦୃଢ଼ ହେବ, ଏକଥା ମୁଁ ନିଶ୍ଚିତ ଭାବରେ ଦୃଢ଼ତାର ସହିତ କହିପାରିବି। ଗଣତନ୍ତ୍ର
ପ୍ରଭାବିତ।
ଗଣତନ୍ତ୍ରକୁ ନଷ୍ଟ କରିବା ପାଇଁ ଦୁଇଟି କଥା ହେଉଛି, ଗୋଟେ ମିଥ୍ୟାଚାର ଆଉ ଗୋଟେ ଭ୍ରଷ୍ଟାଚାର। ମିଥ୍ୟାଚାର ଆଉ ଭ୍ରଷ୍ଟାଚାର ଦୁଇଟି ଯାକୁ ନେଇ, ଭ୍ରଷ୍ଟାଚାର ମାନେ ଅତ୍ୟଧିକ ପରିମାଣରେ ପଇସା ଖର୍ଚ୍ଚ କରିବା, ମିଛ କହିବା, ମିଛ ଗୁଡ଼େ ଅସତ୍ୟ ତଥ୍ୟ ଦେଇକରି ଲୋକ ବିଭ୍ରାନ୍ତ କରାଇବା, ଏଇଗୁଡ଼ିକରେ ଗଣତନ୍ତ୍ର ବିକ୍ଷିପ୍ତ ହୋଇଥାଏ, ବିକଶିତ ହୁଏ ନାହିଁ। ମୁଁ ତାକୁ ବିକ୍ଷିପ୍ତ ବୋଲିକରି କହୁଛି, ଯାହାକୁ ଆମେ ସେ ଲେଖୁନାହାନ୍ତି ବିକଶିତ ଭାରତ, ବିକଶିତ ଭାରତ ନୁହେଁ, ତା ବିକ୍ଷିପ୍ତ ଭାରତ, ଅର୍ଥାତ୍ ବିକ୍ଷିପ୍ତ କରାଯାଇଛି। ଭାରତବର୍ଷର ସମସ୍ତ ବ୍ୟବସ୍ଥାକୁ ଖଣ୍ଡ ବିଖଣ୍ଡିତ ବିକ୍ଷିପ୍ତ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ତା ବେଶୀ ଦିନ ଆଉ ଚାଲିବ ନାହିଁ।
ନିର୍ମଳା ସୀତାରମଣ କହିଛନ୍ତି, ନିର୍ମଳା ସୀତାରମଣ କହିଛନ୍ତି ଯେ ଭାରତ।
ଆୟ $2000 ବଢ଼ିବ।
ସୀତାରମଣ ଟିକେ ଆଉ ଟିକେ ଅଧିକ ଅଧ୍ୟୟନ କରନ୍ତୁ, କାରଣ ବହୁତ ପଣ୍ଡିତମାନେ ଏବେ ଭିତରେ ଅର୍ଥନୀତି ଶାସ୍ତ୍ରୀମାନେ କହିସାରିଲେଣି ଯେ ଭାରତବର୍ଷର କେଉଁ କେଉଁ କେମିତି ଦୁର୍ଦିନ ଭିତରକୁ ଯାଉଛି। ତାକୁ ଦେଖିବା ପାଇଁ ସୀତାରମଣ ନିଜେ ଅଧିକ ଅଧ୍ୟୟନ କରିବା ଉଚିତ। ସେ ଜଣେ ପାଠୁଆ, ମୁଁ ମନା କରୁନାହିଁ, ଜେଏନ୍ୟୁରେ ପାଠ ପଢ଼ିଛନ୍ତି ଏବଂ କିନ୍ତୁ ଗୋଟିଏ ଦ୍ୱାରା ପ୍ରଭାବିତ ହୋଇକରି ସେ ଗୋଟେ ଅନ୍ଧବିଶ୍ୱାସୀ ହେଇଯାଇଛନ୍ତି। ସେ ଅନ୍ଧବିଶ୍ୱାସରୁ ମୁକ୍ତ ହେଲେ ସେ ସଠିକ୍ ଭାବରେ ଅର୍ଥନୈତିକ ବିଚାର କରିପାରିବେ।